ଆପଣଙ୍କର ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଆପଣ ଗୋଟିଏ ବାକ୍ୟ ଶୁଣିଥିବେ ଯେ ପାଠ ସହିତ ସାଠ ଦରକାର। ଏ ସାଠଟି କ'ଣ? ଆପଣଙ୍କୁ ଲାଗୁଥିବ ଯେ ସାଠ କିଛି ଅଲଗା ଜିନିଷ ରହିଛି କି? ଆପଣଙ୍କ ମନରେ କେବେ ପ୍ରଶ୍ନ ଆସେନି କି ଯେ ଏ ସାଠଟି କ'ଣ ଅଟେ? ପାଠକୁ ଛାଡ଼ିଦେଲେ ଆଉ ଯାହା ରହିଛି ତାହା ହେଉଛି ସାଠ। ଏବେ ସ୍କୁଲରେ ସାଠ ପାଇଁ ମାର୍କ ମିଳିବ, କେବଳ ପାଠ ନୁହେଁ, ସାଠ ପାଇଁ ମାର୍କ ମିଳିବ। ଆପଣ ନାଚ, ଗୀତ, ହସ, ବହି ପଢ଼ା, ଗପ ବହି ପଢ଼ା, ଆପଣଙ୍କର ଖେଳକୁଦ ପାଇଁ ଆପଣଙ୍କୁ 100 ମାର୍କ ସରକାରୀ ସ୍କୁଲରେ ଦିଆଯିବ। ଆପଣଙ୍କୁ ମୁଁ ଗୁରୁତ୍ୱପୂର୍ଣ୍ଣ କିଛି ତଥ୍ୟ ଆପଣଙ୍କ ପାଖରେ ରଖୁଛି। ସରକାରଙ୍କ ତରଫରୁ ନବମ ଏବଂ ଦଶମ ଶ୍ରେଣୀ ପାଇଁ ନୂଆ ସିଲାବସ୍ ଅଣାଯାଇଛି ଏବଂ ଏହି ନୂଆ ସିଲାବସ୍ରେ ସାଠ ପାଇଁ କେମିତି ମାର୍କ ମିଳିବ ତାର ସମ୍ପୂର୍ଣ୍ଣ ଚିତ୍ର ତଥ୍ୟ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ଆଜିର ଚିତ୍ର ହେଉଛି ପାଠ କେବଳ ନୁହେଁ, ସାଠ କରିବେ ଏବଂ ସାଠ ପାଇଁ ମଧ୍ୟ ଆପଣ ମାର୍କ ପାଇବେ। ପ୍ରଥମ ତଥ୍ୟ ଉପରେ ନଜର ପକାଇବା ଯେ କେଉଁ ପ୍ରକାର କାର୍ଯ୍ୟ କରାଯାଇଛି ଏବଂ ଏ କାର୍ଯ୍ୟ କେମିତି ଗୁରୁତ୍ୱପୂର୍ଣ୍ଣ। ସାଠ ପାଇଁ ମାର୍କ ମିଳିବ, ସ୍କୁଲ ସିଲାବସରେ ଗପ ବହି ଆସିଯାଇଛି। ମୁଁ ଆପଣଙ୍କୁ ପୁରା ଘଟଣା କହିଦେବା ପାଇଁ ଚାହିଁବି। ଗୋଟିଏ ନୂଆ ଏକ୍ସପେରିମେଣ୍ଟ କରାଯାଇଛି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ତରଫରୁ। ନବମ ଆଉ ଦଶମ ଶ୍ରେଣୀରେ ଗୋଟିଏ ଶବ୍ଦ ସେମାନେ କହିଛନ୍ତି, ଆସ୍ପିରେସନାଲ କମ୍ପୋନେଣ୍ଟ ବା ଆକାଂକ୍ଷା ଉପାଦାନ। ଆପଣଙ୍କୁ ଲାଗୁଥିବ ଯେ ଏଇ ଆସ୍ପିରେସନାଲ କମ୍ପୋନେଣ୍ଟ କ'ଣ? ଆସ୍ପିରେସନାଲ ଯେଉଁ କମ୍ପୋନେଣ୍ଟ ରହିଛି ବା ଯେଉଁ ଆକାଂକ୍ଷା ଉପାଦାନ ରହୁଛି, ଏହା ହେଉଛି ଏଇ କରିକୁଲମ ବା ସିଲାବସର ନାଁ। এই ସିଲାବସ୍ ମଧ୍ୟରେ ଆମେ ଯେତେବେଳେ ଏଇ ନାଁଟି କହୁଛୁ, ୟାକୁ ଚାରିଟି ବର୍ଗରେ କରାଯାଇଛି ଏବଂ ଚାରିଟି ବର୍ଗକୁ ନେଇ ମୂଲ୍ୟାଙ୍କନ କରାଯିବ। ପ୍ରଥମଟି ହେଉଛି ବୁକ୍ ରିଭ୍ୟୁ, ଦ୍ୱିତୀୟଟି ପ୍ରୋଜେକ୍ଟ ୱାର୍କ, ତୃତୀୟଟି କୋ କରିକୁଲାର ଆକ୍ଟିଭିଟି, ଚତୁର୍ଥଟି ବେସିକ୍ IT skill. ସମସ୍ତଙ୍କ ପାଇଁ 25 25 ମାର୍କ ରହିଛି ଏବଂ ତାପରେ ତାକୁ 100 ମାର୍କ କରାଯାଇଛି। ମୁଁ ପୁଣି ଥରେ ପୂର୍ବ ଚିତ୍ର ସିଧାସଳଖ ଭାବରେ ଦେଖାଇଦେବା ପାଇଁ ଚାହିଁବି, ଯେଉଁ ସମୟରେ କି ଏହା କେବେଠାରୁ ଲାଗୁ ହେବ ତାର ତଥ୍ୟ ଗୁଡ଼ିକ ସେଥିରେ ରହିଛି। ପ୍ରଥମ ତଥ୍ୟ ଉପରେ ପୁଣି ଥରେ ନଜର ପକାଇବା, ଯେଉଁ ସମୟରେ ମୁଁ ପ୍ରଥମ ତଥ୍ୟ ବିଷୟରେ କହୁଛି ଯେ ଯେତେବେଳେ ଆମେ ଏଇ କମ୍ପୋନେଣ୍ଟର କଥା କହୁଛୁ, ଆସ୍ପିରେସନାଲ କମ୍ପୋନେଣ୍ଟ ବା ଆକାଂକ୍ଷା ଉପାଦାନ, ସେଥିରେ ଦୁଇଟି ପଏଣ୍ଟ ରହିଛି। ଚଳିତ ବର୍ଷ ନବମ ଶ୍ରେଣୀରେ ଏହାକୁ ଲାଗୁ କରାଯିବ ଏବଂ ଆସନ୍ତା ବର୍ଷ ନବମ ଓ ଦଶମ ଶ୍ରେଣୀରେ ଏହାକୁ ଲାଗୁ କରାଯିବ। ଏ ବର୍ଷ ଦଶମ ଶ୍ରେଣୀ ପାଇଁ ଏଥିରେ କୌଣସି ପ୍ରକାରର ପ୍ରୋଭିଜନ ନାହିଁ। ଏହା କେବଳ ଏଇ ବର୍ଷଠାରୁ ନବମ ଶ୍ରେଣୀରେ ଆରମ୍ଭ ହେବା ପାଇଁ ଯାଉଛି। ଆପଣ ଦ୍ୱିତୀୟ ତଥ୍ୟ ଦେଖୁଥିଲେ ଯେ କ'ଣ କ'ଣ ଗ୍ରୁପ ରହିଛି। ସେଥିରୁ ପ୍ରଥମ ଗ୍ରୁପକୁ ଆମେ ପଳେଇ ଆସିବା। ତୃତୀୟ ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟଟି ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଯେଉଁ ଚାରିଟି ବର୍ଗ କରାଯାଇଛି, ଚାରିଟି ବର୍ଗର କ'ଣ କ'ଣ ରହିଛି ଏବଂ ପିଲାମାନଙ୍କୁ କେଉଁ କେଉଁ କାର୍ଯ୍ୟ କରିବା ପାଇଁ ପଡ଼ିବ। ତାପର ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଟିଭି ସ୍କ୍ରିନ୍ରେ ଆପଣ ଦେଖି ନିଅନ୍ତୁ, ଯେତେବେଳେ ମୁଁ ବୁକ୍ ରିଭ୍ୟୁର କଥା କହୁଛି, ବୁକ୍ ରିଭ୍ୟୁ ମାନେ କ'ଣ, ପିଲାମାନେ ନବମ ଦଶମରେ କ'ଣ କରିବେ, ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ବୁକ୍ ରିଭ୍ୟୁର ଅର୍ଥ ହେଉଛି ପୁସ୍ତକକୁ ରିଭ୍ୟୁ କରିବେ ବା ପୁସ୍ତକ ପଢ଼ିବା ପରେ ତା ଉପରେ ପରୀକ୍ଷା ଦେବେ। କେଉଁ ପୁସ୍ତକ ପଢ଼ିବେ? ନିଜର ସ୍କୁଲ ପୁସ୍ତକ ନୁହେଁ, ବାହାରର ପୁସ୍ତକ, ବେଷ୍ଟ ସେଲର ବହି ପଢ଼ିବେ, ଗପ ବହି ପଢ଼ିବେ ପିଲାମାନେ ଏବଂ ସେଥିରୁ ପରୀକ୍ଷା ଦେବେ। କିଛି ଜଣଙ୍କୁ ଏହା ଖୁସି ମଧ୍ୟ ଦେଇପାରେ, ଅନେକ ଲୋକ ଗପ ପଢ଼ିବା ପାଇଁ ଭଲ ପାଆନ୍ତି। ବହିଟି ଫିକ୍ସନ ବା ଗପ ବହି ହେଇଥିବ, ଏ ପ୍ରକାର ତଥ୍ୟ ମଧ୍ୟ ସିଧାସଳଖ ଭାବରେ ଦିଆଯାଇଛି। ତୃତୀୟଟି ହେଉଛି କ୍ଲାସିକ ବା ଶିକ୍ଷଣୀୟ ବହି ପଢ଼ିବେ। ଯେମିତିକି ଅନେକ ବହି ରହିଛି ଯେ ଆପଣ ସାଙ୍ଗମାନଙ୍କର ମନ କେମିତି ଜିତିବେ, ଆପଣ ଜୀବନରେ କେମିତି ୱିନ୍ କରିବେ ବା ଜିତିବେ, ଆପଣ ଆପଣଙ୍କ ଜୀବନରେ କିପରି ଉନ୍ନତି କରିବେ, ଏ ପ୍ରକାର ବହି ମଧ୍ୟ ସେମାନେ ପଢ଼ିପାରିବେ କ୍ଲାସିକ ବା ଶିକ୍ଷଣୀୟ ବହିରେ। କେଉଁ ବହି ପଢ଼ିପାରିବେ ନାହିଁ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଗ୍ରାଫିକ୍ ନୋଭେଲ ବା କାର୍ଟୁନ ଗପ ପଢ଼ିପାରିବେ ନାହିଁ। ସୁପରମ୍ୟାନ, ଶକ୍ତିମାନ, ମ୍ୟାଟ୍ରିକ୍ସ, ଏଇ ଯେଉଁ ଗପ ରହିଛି, ଏଇ ଗପ ଗୁଡ଼ିକ ନବମ ଦଶମରେ ପିଲାମାନେ ପଢ଼ିପାରିବେ ନାହିଁ। କାହାରି ଜୀବନୀ ପଢ଼ିପାରିବେ ନାହିଁ। ଅଟୋବାୟୋଗ୍ରାଫି ଯାହା ରହିଛି, ସେ ଅଟୋବାୟୋଗ୍ରାଫି ପଢ଼ିବା ପାଇଁ ମନା କରାଯାଇଛି। ଅନ୍ୟପଟେ ବାହାରର ବହି ଯଦି ସେମାନେ ପଢ଼ିବା ପାଇଁ ଚାହାନ୍ତି, ତେବେ ସେମାନଙ୍କୁ ନିଜର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ଠାରୁ ଅନୁମତି ନେବା ପାଇଁ ପଡ଼ିବ। ସାଠ ପାଇଁ ମାର୍କ ଏଇ ବୁକ୍ ରିଭ୍ୟୁର ଯେବେ ଆମେ କଥା କହୁଛୁ, ସେମାନେ ଯେତେବେଳେ ବହି ପଢ଼ି ସାରିବେ କ'ଣ କ'ଣ ପରୀକ୍ଷା ଦେବେ, ବହିରୁ କ'ଣ ଶିଖିଲେ ପରୀକ୍ଷା ଦେବେ, କେଉଁ ଅଂଶ ବହିର ଭଲ ଲାଗିଲା ସେମାନେ ପରୀକ୍ଷାରେ ଲେଖିବେ, ଏ ବହିଟିକୁ କିଏ ଲେଖିଛନ୍ତି ଏବଂ କେଉଁ ହିସାବରେ ଲେଖିଛନ୍ତି, ସେ ପ୍ରକାର ତଥ୍ୟ ସେମାନେ ନିଜର ସମରିରେ ଲେଖିବେ। ଏବଂ ଏହି ପରୀକ୍ଷାରେ ଯେତେବେଳେ ଏଇ କଥା ଗୁଡ଼ିକ ସେମାନେ ଲେଖିବେ, ଯିଏ ଭଲରେ ଲେଖିବ ତାକୁ ଅଧିକରୁ ଅଧିକ ମାର୍କ ମିଳିବ। ତାପର ତଥ୍ୟ ଉପରେ ନଜର ପକାଇ ନେବା। ତାପରର ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ଦ୍ୱିତୀୟ ବର୍ଗକୁ ଚାଲି ଆସିବି। ବୁକ୍ ରିଭ୍ୟୁ ବିଷୟରେ ମୁଁ ଆପଣଙ୍କୁ ଆଲୋଚନା କରୁଥିଲି। ବୁକ୍ ରିଭ୍ୟୁ ପରେ ଆମେ ସିଧାସଳଖ ଭାବରେ ଫେରିବା ଯେ ପ୍ରୋଜେକ୍ଟ ୱାର୍କ କ'ଣ ରହିବ।
ବିଷୟବସ୍ତୁକୁ ଛାଡ଼ି ଅନ୍ୟ ପ୍ରୋଜେକ୍ଟ କରିବେ। ଏବେ ମ୍ୟାଥମେଟିକ୍ସ, ସାଇନ୍ସ, ଗଣିତ, ବିଜ୍ଞାନ, ସାହିତ୍ୟ ପ୍ରାୟ ସବୁଥିରେ ପ୍ରୋଜେକ୍ଟ ପାଇଁ କିଛି ମାର୍କ ରହିଛି। କିନ୍ତୁ ଷାଠ ପାଇଁ ଯେଉଁ ପ୍ରୋଜେକ୍ଟ ହେବ ସେଥିରେ ସାମାଜିକ ବିଷୟବସ୍ତୁ ରହିବ, ଗରିବୀ ଦୂରୀକରଣ ରହିବ, ନାରୀ ଶିକ୍ଷା ଇତ୍ୟାଦି ସମ୍ପର୍କିତ କିଛି ଟପିକ୍ ରହିବ। ସେଇ ଟପିକ୍ ଉପରେ ଆପଣଙ୍କୁ ପ୍ରୋଜେକ୍ଟ ତିଆରି କରିବା ପାଇଁ ପଡ଼ିବ। ଏଇ କଥା ସରକାରଙ୍କ ତରଫରୁ ବା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ତରଫରୁ କରାଯାଇଛି। ପ୍ରୋଜେକ୍ଟ ୱାର୍କ ପରେ ରହିଛି କୋ କରିକୁଲାର ଆକ୍ଟିଭିଟିଜ୍ ବା ଅନ୍ୟ କାର୍ଯ୍ୟ ଯାହା ରହିଛି। ତା ପର ତଥ୍ୟ ଉପରେ ନଜର ପକାଇ ନେବା ଯେ କୋ କରିକୁଲାର ଆକ୍ଟିଭିଟିଜ୍ରେ ପିଲାମାନେ କ'ଣ କରିବେ। କୋ କରିକୁଲାର ଆକ୍ଟିଭିଟିଜ୍ରେ ଫିଜିକାଲ ଆକ୍ଟିଭିଟି ବାଧ୍ୟତାମୂଳକ। ଖେଳ, ଆଥଲେଟିକ୍ସ, ଯୋଗ, ଆସନ, ଡ୍ରିଲ୍ ଭିତରୁ ଆପଣଙ୍କୁ ଯେକୌଣସି ଗୋଟିଏ ପାଠ୍ୟକ୍ରମକୁ ଚୁଜ୍ କରିବା ପାଇଁ ପଡ଼ିବ। ଆପଣ ଖେଳ ଖେଳିପାରନ୍ତି, ଆଥଲେଟିକ୍ସ କରିପାରନ୍ତି, ଯୋଗ, ଆସନ, ଡ୍ରିଲ୍ କରିପାରନ୍ତି। ଏଥିରୁ ଆପଣ ବଞ୍ଚିପାରିବେ ନାହିଁ, ଏହା ଆପଣଙ୍କ ପାଇଁ ବାଧ୍ୟତାମୂଳକ ଅଟେ। କୋ କରିକୁଲାର ଆକ୍ଟିଭିଟିଜ୍ରେ ଆଉ ଗୋଟିଏ ସେକ୍ସନ ରହିଛି ଯେଉଁଥିରେ 6ଟି ପଏଣ୍ଟ ରହିଛି। ଆପଣଙ୍କୁ ନବମ ଶ୍ରେଣୀରେ ଏବଂ ଦଶମ ଶ୍ରେଣୀରେ ଏଇ 6ଟି ପଏଣ୍ଟ ମଧ୍ୟରୁ 3ଟି ପଏଣ୍ଟକୁ ଚୁଜ୍ କରିବା ପାଇଁ ପଡ଼ିବ। ତାପର ତଥ୍ୟ ଆପଣ ଦେଖିନିଅନ୍ତୁ, 6ଟି ଭିତରୁ 3ଟିକୁ ଚୟନ କରିବା ପାଇଁ ପଡ଼ିବ। ସାହିତ୍ୟ ସମ୍ପର୍କିତ କୌଣସି ବହିର ଚର୍ଚ୍ଚା କିମ୍ବା କୌଣସି ଆପଣଙ୍କ ଲାଇବ୍ରେରୀରେ ଥିବା କୌଣସି ବହିକୁ ଏଡିଟ୍ କରିବା କୁହନ୍ତୁ କିମ୍ବା କୌଣସି ସ୍କୁଲର ମ୍ୟାଗାଜିନ୍କୁ ଏଡିଟ୍ କରିବା ସାହିତ୍ୟ ସମ୍ପର୍କିତ ଖବରରେ ଯାଇପାରେ। ସାଂସ୍କୃତିକ ଆପଣ ନାଚ, ଗୀତ, ବକ୍ତୃତା, ଡିବେଟ୍, କପି ରାଇଟିଂ, ଆପଣ ପେଣ୍ଟିଂ ଏସବୁ କରିପାରନ୍ତି, ସାଂସ୍କୃତିକ ଭିତରେ ତାହା ଯିବ। ସାମାଜିକ କାର୍ଯ୍ୟ ବା ସୋସିଆଲ ୱାର୍କ ବା ସୋସିଆଲି କନେକ୍ଟେଡ୍ ଆପଣ ରହିପାରିବେ ସମାଜର ବିଭିନ୍ନ ବିଷୟବସ୍ତୁ ଉପରେ। ଅନେକ ସମୟରେ ସମାଜରେ ଶିକ୍ଷା ଦେବା, ଗରିବଙ୍କୁ ଶିକ୍ଷା ଦେବା, ଅନେକ କିଛି କାର୍ଯ୍ୟ କରିବା, ସେ କଥା ମଧ୍ୟ ଆପଣ ଏଇ ଭିତରେ କରିପାରିବେ। ତାପରେ ଯଦି ଆମେ ଦେଖିବା ଖାଲି ସମୟରେ କରାଯାଉଥିବା କାର୍ଯ୍ୟ ବା ଲିଜର ଟାଇମରେ ଆପଣ ଯାହା କରିବା ପାଇଁ ଭଲ ପାଆନ୍ତି ତାହା ମଧ୍ୟ ଆପଣ ଚୁଜ୍ କରିପାରିବେ। ଅନ୍ୟପଟେ ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ଲିଜରୀ ବା ଜାତୀୟ ବା ଆନ୍ତର୍ଜାତୀୟ ଖବର କିମ୍ବା ସେ ସମ୍ପର୍କିତ ଇଣ୍ଟିଗ୍ରେସନ ବା ତାକୁ ମିଶେଇ କୌଣସି ଖବରର ଆନାଲିସିସ୍ କରି ପଢ଼ିପାରିବେ। ଏଥିରୁ 3ଟି ଆପଣଙ୍କୁ ଚୟନ କରିବା ପାଇଁ ପଡ଼ିବ। ତାପରେ କୋ କରିକୁଲାର ଆକ୍ଟିଭିଟିଜ୍ରେ ଆଉ ଗୋଟିଏ ଜିନିଷ ରହିଛି ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ସିଧାସଳଖ ଭାବରେ ଜାତୀୟ କିମ୍ବା ଷ୍ଟେଟ୍ ଲେଭେଲ କୌଣସି ଖେଳ କିମ୍ବା କୌଣସିରେ ପାର୍ଟିସିପେଟ୍ କରିଛନ୍ତି, ଆପଣଙ୍କୁ ଏ ପରୀକ୍ଷା ଦେବା ପାଇଁ ପଡ଼ିବ ନାହିଁ, ଆପଣଙ୍କୁ ସେମିତିରେ ମାର୍କ ପଡ଼ିଯିବ। ତାପରେ ହେଉଛି ବେସିକ୍ IT skill. ଆପଣଙ୍କୁ ଇନଫର୍ମେସନ ଟେକ୍ନୋଲୋଜି ବିଷୟରେ ବେସିକ୍ ସ୍କିଲ୍ର ଆବଶ୍ୟକତା ରହିଛି। ଆପଣଙ୍କୁ ୱେବ୍ ବ୍ରାଉଜ ବା ଗୁଗଲରେ ବ୍ରାଉଜ କରିବାର ଆସିବା ଦରକାର, ଆପଣଙ୍କୁ ତାହା ଶିଖାଯିବ। ମାଇକ୍ରୋସଫ୍ଟ ଅଫିସ ଆପଣଙ୍କୁ ଶିଖାଯିବ, ମାଇକ୍ରୋସଫ୍ଟ ୱାର୍ଡ ଆପଣଙ୍କୁ ଶିଖାଯିବ, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଆପଣଙ୍କୁ ଶିଖାଯିବ, ଇଣ୍ଟରନେଟକୁ କିପରି ଭଲ ଭାବରେ ବ୍ୟବହାର କରାଯାଇପାରିବ ସେଇ ଜିନିଷ ମଧ୍ୟ ଆପଣଙ୍କୁ ଶିଖାଯିବ, ଯାହାକି IT ସମ୍ପର୍କିତ ଅଟେ। ଯେଉଁ ତଥ୍ୟ ମୁଁ ଆପଣଙ୍କୁ ଦେଉଛି ଯେ ଏଇ 4ଟି ବର୍ଗ ରହିଛି ଏବଂ ପ୍ରତ୍ୟେକର ମାର୍କ ଅଲଗା ଅଲଗା ରହିଛି। କେମିତି ମାର୍କ ଦିଆଯିବ ସେ ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 4ଟି କ୍ୱାର୍ଟର ରହିଛି, ଗୋଟିଏ ବର୍ଷରେ 4ଟି କ୍ୱାର୍ଟର ପରୀକ୍ଷା ଦେବେ। ପ୍ରଥମ କ୍ୱାର୍ଟରରେ ପ୍ରତି ବିଷୟରେ 5 ମାର୍କ ରହିବ, ଦ୍ୱିତୀୟ କ୍ୱାର୍ଟରରେ ପ୍ରତି ବିଷୟରେ 5 ମାର୍କ ରହିବ, ତୃତୀୟ କ୍ୱାର୍ଟରରେ ମଧ୍ୟ ଯଦି ଆମେ କହିବା 5 ମାର୍କ ରହିବ, କିନ୍ତୁ ଚତୁର୍ଥ କ୍ୱାର୍ଟରରେ 2ଟି 5 ମାର୍କ ରହିବ। ମୁଁ ଗୋଟିଏ 5 ମାର୍କ ଟିଭି ସ୍କ୍ରିନ୍ରେ ରହିଛି, କିନ୍ତୁ ଏହି ସମୟରେ 2ଟି 5 ମାର୍କ ରହିବ। ଏଇ 5 ମିଶିବା ପରେ 5 5 10, 5 15, ଆଉ ତଳର 2ଟି 5 ମାର୍କ ମିଶି ଆପଣଙ୍କୁ 25 ମାର୍କ ଦିଆଯିବ। ଏବଂ ଏ 25 ମାର୍କକୁ ଯେତେବେଳେ ଆପଣ ଦେଖିବେ, ଆପଣ ପ୍ରତି ବିଷୟରେ 25 ମାର୍କ ପାଇବେ ଏବଂ 25 ମାର୍କ ପାଇସାରିବା ପରେ ଆପଣଙ୍କର 4ଟି ବର୍ଗ ରହିଛି। ମୁଁ ପୂର୍ବରୁ ଦେଖୁଥିଲି, ବୁକ୍ ରିଭ୍ୟୁ ଦେଖାଉଥିଲି, ପ୍ରୋଜେକ୍ଟ ୱାର୍କ ଦେଖାଉଥିଲି, ଆପଣଙ୍କୁ କୋ କରିକୁଲାର ଆକ୍ଟିଭିଟିଜ୍ ଦେଖାଉଥିଲି ଏବଂ ଶେଷରେ IT ଦେଖୁଥିଲେ। ଉଭୟକୁ 25 25 ମାର୍କ ହେଲେ ମୋଟ ମାର୍କ ହେବ 100 ମାର୍କ, ଯେଉଁ 100 ମାର୍କ କି ସିଧାସଳଖ ଭାବରେ ଆପଣଙ୍କର ମାର୍କରେ ମିଶିବ, ଯେଉଁ ଚିତ୍ର ମୁଁ ଆପଣଙ୍କୁ ସିଧାସଳଖ ଭାବରେ ଦେଖେଇବା ପାଇଁ ଚେଷ୍ଟା କରୁଥିଲି। ଏହି ସମୟରେ ଷାଠ ପାଇଁ ଆପଣଙ୍କୁ ମାର୍କ ମିଳିବ, କିନ୍ତୁ ଏହି ସମୟରେ ଭିତ୍ତିଭୂମିକୁ ନେଇ ପ୍ରଶ୍ନ ଉଠୁଛି। ଯେତେବେଳେ ଆମେ ରାଜ୍ୟରେ IT ବିଷୟରେ କଥା ହେଉଛୁ, ସେହି ସମୟରେ ଗୋଟିଏ କଥା ଉଠୁଛି, ସତରେ କ'ଣ ପ୍ରତ୍ୟେକ ସ୍କୁଲକୁ IT ସେବା ପହଞ୍ଚା ଯାଇପାରିବ କି? ପ୍ରତ୍ୟେକ ସ୍କୁଲରେ ପିଲାମାନଙ୍କୁ ୱେବ୍ ବ୍ରାଉଜିଂ, ମାଇକ୍ରୋସଫ୍ଟ ସରକାରୀ ସ୍କୁଲରେ ଶିଖାଯାଇପାରିବ କି? ଅନ୍ୟପଟେ ବହିକର କଥା ଆମେ ଯେତେବେଳେ କହୁଛୁ, ପ୍ରତ୍ୟେକ ସ୍କୁଲରେ ଲାଇବ୍ରେରୀର ବ୍ୟବସ୍ଥା ରହିଛି କି? ଗରିବ ପିଲାମାନେ ବହି କେଉଁଠୁ କିଣିବେ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାରୀ ସିଷ୍ଟମରେ ଏସବୁ କାର୍ଯ୍ୟ କରିବା ସଫଳତାର ସହିତ କରିବା କେତେ ଦୂର ସଠିକ ରହିବ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଷାଠର କଥା ଆମେ ଯେତେବେଳେ କହୁଛୁ, ସେଇ ସମୟରେ ଏଇ ଯେଉଁ ସବୁ ରିଭ୍ୟୁ କରାଯାଇଛି, ବହି ରିଭ୍ୟୁକୁ ନେଇ କିପରି ଆସେସମେଣ୍ଟ କରିବେ, ପିଲାମାନଙ୍କ ଉପରେ ଏହା ଅଧିକ ଚାପ ହେବ କି, ଟିଚରମାନଙ୍କ ଉପରେ ଏହା ଅଧିକ ଚାପ ହେବ କି? କରୋନା ପରେ ଯେତେବେଳେ ପାଠପଢ଼ା ଆରମ୍ଭ ହୋଇଛି, ପାଠପଢ଼ା ମଧ୍ୟରେ ଏ ସମସ୍ତ ବିଷୟକୁ କେତେ ସମୟ ଦେଇପାରିବେ ପିଲାମାନେ?
ଏକ୍ସଟ୍ରା କ୍ଲାସ୍ ଏହାକୁ ନେଇ ନଥିବାରୁ ଏହାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କେମିତି ପିଲାମାନଙ୍କ ପାଖକୁ ଏହା ପହଞ୍ଚା ଯାଇପାରିବ। ଗପ ବହି ପଢ଼ିବା ଏକ ଭଲ କଥା, କୌଣସି ଖରାପି ନାହିଁ ଏଥିରେ। ଦ୍ୱିତୀୟରେ ପ୍ରୋଜେକ୍ଟ ୱାର୍କ ଯଦି ପିଲା ଅଧିକ କରନ୍ତି, ସେମାନଙ୍କର ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ହେବେ। ତୃତୀୟରେ କୋ କରିକୁଲାର ଆକ୍ଟିଭିଟିଜ୍ ବା ଆକ୍ଟିଭିଟିଜ୍ ପିଲାଙ୍କ ପାଇଁ ବହୁତ ଆବଶ୍ୟକତା ରହିଥାଏ, ତେଣୁ କୋ କରିକୁଲାର ଆକ୍ଟିଭିଟିଜ୍ର ମଧ୍ୟ ଆବଶ୍ୟକତା ରହିଛି। ଚତୁର୍ଥରେ IT ସେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଏହି ସମୟରେ ଯେତେବେଳେ ଆମେ ଏହି ତଥ୍ୟଗୁଡ଼ିକୁ ପ୍ରଦାନ କରୁଛୁ, ସେହି ସମୟରେ ଆପଣଙ୍କୁ ଆମେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରୁଛୁ। ପିଲାଙ୍କ ପାଇଁ ଯେତେବେଳେ ସବୁ ବ୍ୟବସ୍ଥା କରାଯିବ, ପିଲାମାନେ କେତେ ପ୍ରସ୍ତୁତ ଅଛନ୍ତି, ପିଲାମାନେ ଏସବୁ କଥା ସଠିକରେ କରିପାରିବେ କି ନାହିଁ, ଏହାର ଆସେସମେଣ୍ଟ ବା ମୂଲ୍ୟାଙ୍କନ କିପରି କରାଯିବ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ। ଏହାର ଉତ୍ତର ମଧ୍ୟ ସରକାରଙ୍କୁ ଏବଂ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନକୁ ଦେବା ପାଇଁ ପଡ଼ିବ।